ପାକିସ୍ତାନରେ ସବୁ ସ୍କୁଲ ଛୁଟି ଘୋଷଣା କରାଯାଇଛି। ଲାହୋର ବିମାନ ବନ୍ଦରକୁ 48 ଘଣ୍ଟା ପାଇଁ ବନ୍ଦ ମଧ୍ୟ କରାଯାଇଛି ଏବଂ ଜରୁରୀକାଳୀନ ପରିସ୍ଥିତିକୁ ନେଇ ଇଏ ତଥ୍ୟ ବର୍ତ୍ତମାନ ସମୟରେ ଯେ ସୀମାକୁ ସୈନିକ ପଠାଇଲା ପାକିସ୍ତାନ ଆଉ ଭାରତର ଆକ୍ରମଣରେ ପାକିସ୍ତାନ ଏବେ ଥରହର ହୋଇଛି। ଏଲଓସିରେ ଲଗାତାର ଅସ୍ତ୍ରବିରତି ଉଲ୍ଲଂଘନ ସହିତ ଆମେ ଦେଖୁଛୁ ଯେ ଲୋକମାନଙ୍କୁ ସଚେତନ କରାଯାଉଥିଲା, ଆବଶ୍ୟକ ସାମଗ୍ରୀ ଧରି ବାହାରକୁ ବାହାରି ଆସନ୍ତୁ ଏବଂ ଖାଲି ସ୍ଥାନକୁ ଯାଆନ୍ତୁ, ଏଲାନ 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 କହି ସେମାନଙ୍କୁ ସଚେତନ କରାଯାଉଥିଲା। ଏହାର ଭିତରେ ସ୍କୁଲ ଛୁଟି ଘୋଷଣା କରାଯାଇଛି। ଗୋଟିଏ ପରେ ଗୋଟିଏ ପଦକ୍ଷେପ ଆମେ ପାକିସ୍ତାନ ତରଫରୁ ଦେଖିବାକୁ ପାଉଛୁ। ହୁଏତ ଭାରତ କେଉଁ ପ୍ରକାର ଆକ୍ରମଣ କରିବ, ଭାରତ କଣ ଆକ୍ରମଣ କରିବ, କେଉଁ ସ୍ଥାନରେ କରିବ, ଏଥିପାଇଁ ପାକିସ୍ତାନ ପ୍ରସ୍ତୁତ ନଥାଇପାରେ, ଯେଉଁଥିପାଇଁ ଧୀରେ ଧୀରେ ଗୋଟିଏ ପରେ ଗୋଟିଏ ପଦକ୍ଷେପ ନେଉଥିବା ଆମେ ଦେଖିବାକୁ ପାଉଛୁ। କିନ୍ତୁ ସୀମାରେ ଯେତେବେଳେ ଉତ୍ତେଜନା ବଢୁଛି, ସେତେବେଳେ ଏକଥା ସ୍ପଷ୍ଟ ଯେ ଯଦି ଭାରତୀୟ ନାଗରିକଙ୍କର ମୃତ୍ୟୁ ହୁଏ, ତାହେଲେ ପାକିସ୍ତାନ ବିରୋଧରେ ପୁଣି ଏକ ଆକ୍ରମଣର ଯୋଜନା କରିପାରେ ବା ତତ୍କ୍ଷଣାତ୍ ଇଏ ଆକ୍ରମଣ ହେଇପାରେ, ଇଏ ଅନୁମାନ ମଧ୍ୟ କରାଯାଇପାରିବ। ସୌମ୍ୟା।